ଜୟ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ଦୀପ୍ତିରଞ୍ଜନ ପଣ୍ଡାର ପ୍ରଣାମ। ଆଜି ସାଇଙ୍କ ସମ୍ବନ୍ଧୀୟ ପ୍ରଶ୍ନାବଳୀ ଭାଗ ଷଷ୍ଠରେ ଆମେ ବାବାଙ୍କ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ଜାଣିବା। ଆଜିକାର ପ୍ରଥମ ପ୍ରଶ୍ନ, ଥରେ ବାବା ଶିରିଡ଼ିର କୂପର ଖାରିଆ ପାଣିକୁ କ'ଣ କରି ମିଠା ପାଣିରେ ବଦଳାଇ ଦେଇଥିଲେ? ପ୍ରଶ୍ନଟି ଆଉ ଥରେ, ଥରେ ବାବା ଶିରିଡ଼ିର କୂପର ଖାରିଆ ପାଣିକୁ କ'ଣ କରି ମିଠା ପାଣିରେ ବଦଳାଇ ଦେଇଥିଲେ? ଏହାର ଉତ୍ତର ହେଉଛି, ବାବା କୂପ ଭିତରେ ଫୁଲ ପକାଇ ଖାରିଆ ପାଣିକୁ ମିଠା କରିଦେଇଥିଲେ। ଆଜିର ଦ୍ୱିତୀୟ ପ୍ରଶ୍ନ, ସାଇଙ୍କର ପ୍ରିୟ ଭକ୍ତ ଦାସଗଣୁ ସମୁଦାୟ କେତେ ବର୍ଷ ବଞ୍ଚିଥିଲେ? ପ୍ରଶ୍ନଟି ଆଉ ଥରେ, ସାଇଙ୍କର ପ୍ରିୟ ଭକ୍ତ ଦାସଗଣୁ କେତେ ବର୍ଷ ବଞ୍ଚିଥିଲେ? ଏହାର ଉତ୍ତର ହେଉଛି, ସାଇଙ୍କର ଯେତେ ଗୁଡ଼ିଏ ବଡ଼ ଭକ୍ତ ଥିଲେ, ଦାସଗଣୁ ସର୍ବାଧିକ 95 ବର୍ଷ ବଞ୍ଚିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ଜବର ଅଲି କଥାରୁ ବାବା କ'ଣ ଶିକ୍ଷା ଦେଉଥିଲେ? ପ୍ରଶ୍ନଟି ଆଉ ଥରେ, ଜବର ଅଲି କଥାରୁ ବାବା କ'ଣ ଶିକ୍ଷା ଦେଉଥିଲେ? ଏହାର ଉତ୍ତର ହେଉଛି, ନିଜର ଅହଂଭାବ ତ୍ୟାଗ କରିବାକୁ ବାବା ଜବର ଅଲି କଥାରୁ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ସାଇ ସତଚରିତର ରଚୟିତା ହିମତ ପନ୍ତ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ପ୍ରଶ୍ନଟି ଆଉ ଥରେ, ସାଇ ସତଚରିତର ରଚୟିତା ହିମତ ପନ୍ତ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ହିମତ ପନ୍ତ 1929 ମସିହାରେ ମୃତ୍ୟୁବରଣ କରିଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ପ୍ରଥମରେ ସାଇ ଶୋଉଥିବା 1 ଫୁଟ ଓସାର ଓ 4 ଫୁଟ ଲମ୍ବ କାଠପଟା କିଏ ବାବାଙ୍କୁ ଦେଇଥିଲେ? ପ୍ରଶ୍ନଟି ଆଉ ଥରେ, ସାଇ ଶୋଉଥିବା 1 ଫୁଟ ଓସାର ଓ 4 ଫୁଟ ଲମ୍ବ କାଠପଟା କିଏ ବାବାଙ୍କୁ ଦେଇଥିଲେ? ଏହାର ଉତ୍ତର ହେଉଛି, ଏହା ନାନା ସାହେବ ଡେଙ୍ଗଲେ ବାବାଙ୍କୁ ଦେଇଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ପ୍ରଥମେ ଶିରିଡ଼ିରେ କେବେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥିଲା? ପ୍ରଶ୍ନଟି ଆଉ ଥରେ, ପ୍ରଥମେ ଶିରିଡ଼ିରେ କେଉଁ ମସିହାରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥିଲା? ଏହାର ଉତ୍ତର ହେଉଛି, 1909 ମସିହାରେ ପ୍ରଥମେ ଶିରିଡ଼ିରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥିଲା। 7 ନମ୍ବର ପ୍ରଶ୍ନ, କେଉଁ ଗୋଟିଏ ଉତ୍ସବ ପାଳନ କରିବାକୁ ସାଇ ନିର୍ଦ୍ଦେଶ ଦେଇଥିଲେ? ପ୍ରଶ୍ନଟି ଆଉ ଥରେ, ସାଇ ତାଙ୍କ ଭକ୍ତମାନଙ୍କୁ କେଉଁ ଗୋଟିଏ ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ? ଏହାର ଉତ୍ତର ହେଉଛି, ସାଇ ଭକ୍ତମାନଙ୍କୁ କହୁଥିଲେ ଯେ ଗୁରୁ ପୂର୍ଣ୍ଣିମା ଉତ୍ସବକୁ ସମସ୍ତେ ନିହାତି ପାଳନ କରିବା ଉଚିତ। ଆଜିକାର ଅଷ୍ଟମ ପ୍ରଶ୍ନ, ଦ୍ୱାରକାମାଇରେ ରହିବା ପୂର୍ବରୁ ସାଇ କେଉଁଠାରେ ରହି ଘୁଙ୍ଗୁରୁ ପିନ୍ଧି ନାଚୁଥିଲେ? ପ୍ରଶ୍ନଟି ଆଉ ଥରେ, ଦ୍ୱାରକାମାଇରେ ରହିବା ପୂର୍ବରୁ ସାଇ କେଉଁଠାରେ ରହି ଘୁଙ୍ଗୁରୁ ପିନ୍ଧି ନାଚୁଥିଲେ? ଏହାର ଉତ୍ତର ହେଉଛି, ଦ୍ୱାରକାମାଇରେ ରହିବା ପୂର୍ବରୁ ସାଇ ତାକିଆଠାରେ ରହି ସେଠାରେ ଘୁଙ୍ଗୁରୁ ପିନ୍ଧି ମହା ଆନନ୍ଦରେ ନାଚୁଥିଲେ। ଆଜିକାର ନବମ ପ୍ରଶ୍ନ, କିଏ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ସାଇଙ୍କୁ ଆରତି କରୁଥିଲେ? ପ୍ରଶ୍ନଟି ଆଉ ଥରେ, କିଏ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ସାଇଙ୍କୁ ଆରତି କରୁଥିଲେ? ଏହାର ଉତ୍ତର ହେଉଛି, ସାଇ ଭକ୍ତ ମେଘା ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ସାଇଙ୍କୁ ଆରତି କରନ୍ତି। 10 ନମ୍ବର, ଆଜିକାର ଶେଷ ପ୍ରଶ୍ନ, ଶିରିଡ଼ି ସାଇବାବାଙ୍କର ଗୁରୁ ପୂଜା ପାଉଥିବା ସ୍ଥାନର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଶିରିଡ଼ି ସାଇବାବାଙ୍କର ଗୁରୁ ପୂଜା ପାଉଥିବା ସ୍ଥାନଟିର ନାମ କ'ଣ? ଏହାର ଉତ୍ତର ହେଉଛି, ସମାଧି ମନ୍ଦିର ଭିତରେ ଥିବା ଲିମ୍ବ ବୃକ୍ଷ ମୂଳ ଗୁରୁସ୍ଥାନ। ଜୟ ସାଇରାମ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇ, ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ, ସାରା ସଂସାରର ମଙ୍ଗଳ କରନ୍ତୁ। ଜୟ ସାଇରାମ। ଭକ୍ତମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।